ତେବେ ଦର୍ଶକ ବନ୍ଧୁ, ସବୁ ସରିଗଲା। ସଞ୍ଜୁ ସାମସନଙ୍କ କ୍ୟାରିୟର ଶେଷ, ଆଉ ଟିମ୍ରେ ମିଳିବନି ସୁଯୋଗ। ସଞ୍ଜୁଙ୍କ ପାଇଁ କାଳ ସାଜିଲେ ବୈଭବ ସୂର୍ଯ୍ୟବଂଶୀ। ଯେଉଁ ସଞ୍ଜୁ ଟି20 ୱାର୍ଲଡ କପ୍ରେ ନିଜ ଦମରେ ମ୍ୟାଚ୍ ଗୁଡ଼ିକ ଜିତାଇଲେ ଏବଂ ଟି20 ୱାର୍ଲଡ କପ୍ ଜିତାଇଲେ, ତାଙ୍କୁ ଆଉ ଦଳରେ ସୁଯୋଗ ମିଳିବନି। ଦେଖନ୍ତୁ, ପୋଷ୍ଟ ମାଧ୍ୟମରେ କ'ଣ କହିଛନ୍ତି ଇରଫାନ ପଠାନ। ତେବେ ଜିମ୍ବାୱେ ବିପକ୍ଷ ପ୍ରଥମ ଟି20ରେ 19 ବଲ୍ରେ 50 ରନ୍, ଦ୍ୱିତୀୟ ମ୍ୟାଚ୍ରେ 9ଟି ବଲ୍ରେ 20 ରନ୍ ଏବଂ ତୃତୀୟ ମ୍ୟାଚ୍ରେ 49ଟି ବଲ୍ରେ ଦମଦାର 81 ରନ୍। ତିନୋଟି ମ୍ୟାଚ୍ରେ 151 ସ୍କୋର, ଆଭରେଜ୍ 50.33, ଷ୍ଟ୍ରାଇକ୍ ରେଟ୍ 196.10। ଆଉ ପୋଛି ନେଲେ ପୁରସ୍କାର। ପ୍ଲେୟର ଅଫ୍ the match ସହ ପ୍ଲେୟର ଅଫ୍ the series ହେଲେ ବ୍ୟାଟିଂ ବିସ୍ମୟ ବୈଭବ ସୂର୍ଯ୍ୟବଂଶୀ। ତେବେ ସଞ୍ଜୁ ସାମସନଙ୍କ ସ୍ଥାନରେ ଟିମ୍ ଇଣ୍ଡିଆରେ ପଦାର୍ପଣ କରିଥିବା ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ ଗର୍ଜନ ଜାରି ରହିଛି। ତେବେ ଜିମ୍ବାୱେ ବିପକ୍ଷରେ ବୈଭବଙ୍କ ବିସ୍ଫୋରଣ ବ୍ୟାଟିଂ ପରେ ପୂର୍ବତନ କ୍ରିକେଟର ଇରଫାନ ପଠାନ ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ କିଛି ଫ୍ୟାନ୍ସଙ୍କ ଚିନ୍ତା ବଢ଼ିଛି। ତେବେ ଘରୋଇ ଜିମ୍ବାୱେ ବିପକ୍ଷରେ ଟି20 ସିରିଜକୁ 3-0ରେ ପଛେଇ ନେଇଛି ଭାରତ। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଏହା ଦଳର ପ୍ରଥମ ସିରିଜ ବିଜୟ। ଆୟାରଲାଣ୍ଡ ଓ ଇଂଲଣ୍ଡଠାରୁ ଶୋଚନୀୟ ଭାବେ ପରାଜିତ ହେବା ପରେ ଶେଷରେ ଦଳ ବିଜୟ ଧାରାକୁ ଫେରିବା ସହ ସିରିଜ ସୁଇପ୍ କରିବାରେ ସଫଳ ହୋଇଛି। ଅନ୍ତିମ ଟି20ରେ ଭାରତ 35 ରନ୍ରେ ବିଜୟୀ ହୋଇଥିଲା। ଓପନର ବୈଭବ ସୂର୍ଯ୍ୟବଂଶୀ ଦ୍ରୁତ ଅର୍ଦ୍ଧଶତକ ହାସଲ କରି ଦଳ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ଏହାକୁ ମିଶାଇ ସେ ସିରିଜରେ ଦୁଇଟି ଅର୍ଦ୍ଧଶତକ ମାରିଥିଲେ। ତେଣୁ ସେ ଉଭୟ ପ୍ଲେୟର ଅଫ୍ the match ଏବଂ ପ୍ଲେୟର ଅଫ୍ the series ବିଜୟୀ ହୋଇଛନ୍ତି। ତେବେ ବୈଭବଙ୍କ ଏହି ପ୍ରଦର୍ଶନ ପରେ ପୂର୍ବତନ କ୍ରିକେଟର ଇରଫାନ ପଠାନ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, "ଏ ପିଲା ଯାହାର ସ୍ଥାନ ନେଇଛି, ତାଙ୍କୁ କେବେ ଫେରିବାକୁ ଦେବ ନାହିଁ। ବୈଭବ ସୂର୍ଯ୍ୟବଂଶୀ କେତେ ସ୍ପେଶାଲ।" ତେବେ ଜିମ୍ବାୱେ ବିପକ୍ଷରେ ହଇଚଇ ସୃଷ୍ଟି କରିବା ପରେ ବୈଭବକୁ ନେଇ ଇରଫାନ ପଠାନଙ୍କ ଏହି ପୋଷ୍ଟ ସଞ୍ଜୁ ସାମସନଙ୍କ ଉଦ୍ଦେଶ୍ୟରେ କରାଯାଇଥିବା କୁହାଯାଉଛି। 15 ବର୍ଷୀୟ ବୈଭବଙ୍କ ପ୍ରଦର୍ଶନକୁ ନେଇ ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି। କ୍ରିକେଟ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ଟି20 ଦଳରେ ତାଙ୍କର ସ୍ଥାନ କେହି ଛଡ଼ାଇ ପାରିବେ ନାହିଁ। ତେବେ ଇରଫାନଙ୍କ ପୋଷ୍ଟ ସଞ୍ଜୁ ସାମସନଙ୍କ ପ୍ରତି ସିଧାସଳଖ ଇଙ୍ଗିତ କରୁଛି। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତରେ ବିଫଳ ହେବା ପରେ ସଞ୍ଜୁ ସାମସନଙ୍କୁ ଜିମ୍ବାୱେ ଗସ୍ତରେ ସାମିଲ କରାଯାଇନଥିଲା। ତାଙ୍କୁ ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ଏବଂ ଇଂଲଣ୍ଡ ବିପକ୍ଷରେ ସମାନ ସଂଖ୍ୟକ ମ୍ୟାଚ୍ ଖେଳିବାର ସୁଯୋଗ ଦିଆଯାଇଥିଲା। ହେଲେ ସେ ବିଫଳ ହୋଇଥିଲେ। ତେବେ ସଞ୍ଜୁ ସାମସନଙ୍କ ସ୍ଥାନରେ ବୈଭବ ଅଭିଷେକଙ୍କ ସାଙ୍ଗରେ ଓପନିଂ କରୁଛନ୍ତି। ଜିମ୍ବାୱେ ବିପକ୍ଷ ସିରିଜରେ ପ୍ରଭାବଶାଳୀ ପ୍ରଦର୍ଶନ ଦ୍ୱାରା ବୈଭବ ତାଙ୍କ ସ୍ଥାନ ପକ୍କା କରିସାରିଛନ୍ତି। ହୁଏତ ସଞ୍ଜୁ ସାମସନଙ୍କୁ ଟିମ୍ ଇଣ୍ଡିଆକୁ ଫେରିବାରେ କଷ୍ଟକର ହୋଇପାରେ। ତେବେ ଅକ୍ଟୋବରରେ ଭାରତର ପରବର୍ତ୍ତୀ ଟି20 ସିରିଜ ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଅକ୍ଟୋବର 6ରୁ ଆରମ୍ଭ ହେବ ସିରିଜ। ଏହି ସିରିଜ ଘରୋଇ ପରିବେଶରେ ହେବାକୁ ଥିବାରୁ ଚୟନକର୍ତ୍ତାଙ୍କ ପାଇଁ ଦଳ ଚୟନ କରିବାରେ କଷ୍ଟକର ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସଞ୍ଜୁ ସାମସନ ଆଉ ଟିମ୍ ଇଣ୍ଡିଆକୁ ଫେରିପାରିବେ? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓରୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହିଲି, ଜୟ ଜଗନ୍ନାଥ।